ବାଘୁଣୀ ସୁନ୍ଦରୀ ଟ୍ରାଙ୍କୁଲାଇଜିଂ ଟିମ୍ ହାତରୁ ବାରମ୍ବାର ଖସିଯାଉଛି ବାଘୁଣୀ। 2 ଦିନ 2 ରାତି ବିତିବା ପରେ ମଧ୍ୟ ଫାଶରେ ଫସିଲାନି ସୁନ୍ଦରୀ। ପ୍ରଥମ ଦଫାରେ 36 ଘଣ୍ଟା ଧରି ଚାଲିଥିବା ଅପରେସନରେ ପୁରା ଟିମ୍କୁ ଚକମା ଦେଇ ଖସିଯାଇଛି ବାଘୁଣୀ। ସାତକୋଶିଆ ଛାଡ଼ି ଏବେ ବାଘମୁଣ୍ଡା ଜଙ୍ଗଲରେ ସୁନ୍ଦରୀ ରହିଛି। ଗୋଟିଏ ଜଙ୍ଗଲରୁ ଅନେକ ଜଙ୍ଗଲକୁ ଡିଆଁ ମାରୁଛି ବାଘୁଣୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଟିମ୍ ପୁରା ପ୍ରସ୍ତୁତ ଥିବା ବେଳେ ହଠାତ୍ ବାଘୁଣୀ ସମସ୍ତଙ୍କୁ ଚକମା ଦେଇ ଆର ଜଙ୍ଗଲକୁ ଚାଲିଯାଇଛି। ଏବେ ପୁଣି ଥରେ ବାଘୁଣୀ ପଛରେ ଯାଇଛି ପୁରା ଟିମ୍। ସେପଟେ ବାଘୁଣୀ ଯେଉଁ ଜଙ୍ଗଲକୁ ଯାଉଛି, ସେ ପାଖରେ ଥିବା ଗାଁ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଏସ୍ସିଏଫ୍। ତେବେ ସୁନ୍ଦରୀ କାବୁ ହେଉନଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଧରାଦେଉନି ବାଘୁଣୀ ସୁନ୍ଦରୀ। ଟ୍ରାଙ୍କୁଲାଇଜିଂ ଟିମ୍ ହାତରୁ ବାରମ୍ବାର ଖସିଯାଉଛି ବାଘୁଣୀ। 2 ଦିନ 2 ରାତି ବିତିବା ପରେ ମଧ୍ୟ ଫାଶରେ ଫସିଲାନି ସୁନ୍ଦରୀ। ପ୍ରଥମ ଦଫାରେ 36 ଘଣ୍ଟା ଧରି ଚାଲିଥିବା ଅପରେସନରେ ପୁରା ଟିମ୍କୁ ଚକମା ଦେଇ ଖସିଯାଇଛି ବାଘୁଣୀ। ସାତକୋଶିଆ ଛାଡ଼ି ଏବେ ବାଘମୁଣ୍ଡା ଜଙ୍ଗଲରେ ସୁନ୍ଦରୀ ରହିଛି। ଗୋଟିଏ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଡିଆଁ ମାରୁଛି ବାଘୁଣୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୁରା ଟିମ୍ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବାରମ୍ବାର ଅପରେସନ ଫେଲ୍ ହେଉଛି ସୁନ୍ଦରୀକୁ କାବୁ କରିବା ପାଇଁ, ଅପଡେଟ୍ କ'ଣ ରହିଛି, ତାଜା ସୂଚନା କ'ଣ ରହିଛି?
ତାଜା ସୂଚନା ମୁଁ ଏଇଆ କହି ରଖିବାକୁ ଚାହିଁବି, ଗତକାଲି ବାଘୁଣୀ ଯୋଉ ଜାଗାରେ ଥିଲା, ଯୋଉ ବାଘମୁଣ୍ଡା ଜଙ୍ଗଲରେ ଥିଲା, ତା ଯୋଉ ଅଞ୍ଚଳରେ ରହିଥିଲା ସେଠୁ ସାମାନ୍ୟ ତଳ ଅଞ୍ଚଳକୁ ଯାଇଛି। ଛାଞ୍ଚୁଣି ବୋଲି ଗୋଟେ ଗାଁ ରହିଛି, ସେ ପାଖକୁ ଯାଇଛି। ଗୋଟେ କଥା ହଉଛି, ବାଘୁଣୀକୁ ଯୋଉ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଯୋଉ ଟିମ୍ ନିୟୋଜିତ ଅଛନ୍ତି, ସେମାନେ ନିଜର ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ବାଘୁଣୀ ସହିତ ସେମାନେ ମୁହାଁମୁହିଁ ହୋଇଥିଲେ ଏବଂ ଟ୍ରାଙ୍କୁଲାଇଜିଂ ପାଇଁ ଗୋଟେ ସୁଯୋଗ ଆସିଥିଲା। କିନ୍ତୁ ସେ ଟ୍ରାଙ୍କୁଲାଇଜିଂ ଯୋଉ ସୁଯୋଗ ମାତ୍ର କିଛି କ୍ଷଣ ପାଇଁ ଆସିଥିଲା, ଯୋଉ ସମୟରେ ଟ୍ରାଙ୍କୁଲାଇଜିଂ କରିବା ମଧ୍ୟ ବିଭାଗ ପାଇଁ ବା ଯୋଉମାନେ ଟ୍ରାଙ୍କୁଲାଇଜିଂ ଟିମ୍ ରହିଛନ୍ତି ତାଙ୍କ ପାଇଁ ସହଜ ନଥିଲା। ତେଣୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଟ୍ରାଙ୍କୁଲାଇଜିଂ ପ୍ରକ୍ରିୟା ଏଇଟା ଗୋଟେ ଛୋଟ କଥା ନୁହେଁ, ଯେହେତୁ ୱାଇଲ୍ଡରେ ଟ୍ରାଙ୍କୁଲାଇଜିଂ କରାଯିବ, ତେଣୁ ଏଇଟା ଗୋଟେ ଲମ୍ବା ପ୍ରୋସେସ। କୌଣସି ଏମିତି ଏକ ସୁଯୋଗ ଆସିବ ଯୋଉ ସୁଯୋଗରେ ହିଁ ସେମାନେ ଟ୍ରାଙ୍କୁଲାଇଜିଂ କରିପାରିବେ। ତେଣୁ ଆଜି ସକାଳୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯୋଉ ଟିମ୍ ମାନେ ଅଛନ୍ତି, ଯୋଉ ଟିମ୍ ନିୟୋଜିତ ହେଇଛନ୍ତି, ସେ ଟିମ୍ ନିଜ ନିଜ କାର୍ଯ୍ୟରେ ଲାଗି ପଡିଛନ୍ତି। କିଭଳି କୋଉ ପ୍ରକ୍ରିୟା କଣ କଲେ ବାଘୁଣୀକୁ ବା କୋଉ କେମିତି ଗୋଟେ ସୁଯୋଗ ଆସିବ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିବେ, ସେମାନେ ଚାହିଁ ବସିଛନ୍ତି। ଦିନ ତମାମ ଜଙ୍ଗଲ ସାରା ଘୁରି ବୁଲୁଛନ୍ତି ଏବଂ ବାଘୁଣୀକୁ ଯୋଉ ଟ୍ରାକ୍ କରିବା ପାଇଁ ଯୋଉ ଟିମ୍ ଯୋଉ ଆଣ୍ଟିନା ନିୟୋଜିତ ହୋଇଛି, ବାଘୁଣୀର ରେଡିଓ କୋଲାର ସିଗ୍ନାଲକୁ ଆଧାର କରି ସେମାନେ ବାଘୁଣୀର ଲୋକେସନକୁ ଟ୍ରାକ୍ କରୁଛନ୍ତି ଏବଂ ସେଇ ଟ୍ରାକ୍ ଆଧାରରେ ହିଁ ସେମାନେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଜଙ୍ଗଲ ଭିତରେ ରହିଛନ୍ତି।
ନିହାତି ଶୁଭରଞ୍ଜନ, ଯେଉଁଭଳି ଭାବରେ ବାଘୁଣୀ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଯାଉଛି, ପଳେଇ ଯାଉଛି, ଚକମା ଦେଉଛି, ଗୋଟେ ପ୍ରକାର ଚାଲାଖ ପଡ଼ିଯାଉଛି ବାଘୁଣୀ ସୁନ୍ଦରୀ କହିପାରିବା, ଏବଂ ଯେତେବେଳେ ସେ ସ୍ଥାନାନ୍ତର କରୁଛି ସେଥିପାଇଁ ଗୋଟେ ପ୍ରକାର ସମସ୍ୟା ହେଉଛି ବୋଲି କହିପାରିବା କି?
ଗୋଟେ କଥା କହି ରଖିବାକୁ ଚାହିଁବି ଦର୍ଶକ ମାନଙ୍କ ପାଇଁ, ଗୋଟେ କଥା ହଉଛି ବାଘୁଣୀ ସିଏ ଗୋଟେ ୱାଇଲ୍ଡ ଆନିମଲ, ସିଏ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ତ ଯିବ, ଏଥିରେ କିଛି ନୂଆ କଥା ହଉନାହିଁ। ଆମେ ଯାହା ବି ସମସ୍ତେ କହୁଛନ୍ତି ଯେ ବାଘୁଣୀ ଚକମା ଦେଇ ଯାଉଛି, ଇଏ କରୁଛି, ବାଘୁଣୀ ସବୁଠୁ ଚାଲାକ ପ୍ରାଣୀ ଏବଂ ସିଏ ନିଜର ସେଫ୍ଟି ସବୁବେଳେ ଚାହୁଁଛି, ନିଜେ କେମିତି ସୁରକ୍ଷିତ ରହିବ ଏବଂ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନ ତାର ବୁଲିବାଟା ଏଟା ହଉଛି ତାର ଅଭ୍ୟାସ। ଗତକାଲି ଏବଂ ତା ପୂର୍ବ ଦିନ ଦିନ ତମାମ ସେ ଗୋଟିଏ ଜଙ୍ଗଲରେ ହିଁ ରହିଥିଲା ପାଖାପାଖି, ଯେହେତୁ ସେ ନିକଟରେ ଶିକାର କରିଥିଲା ଏବଂ ଖାଇଥିଲା। ତେଣୁ ଖାଇସାରିଲା ପରେ ବାଘୁଣୀ ନର୍ମାଲି ଖାଇସାରିଲା ପରେ ବହୁତ ଦୀର୍ଘ ସମୟ ଧରି ସେ ରେଷ୍ଟ କରେ, ତେଣୁ ସେଥିପାଇଁ ସେ ଗୋଟିଏ ଜଙ୍ଗଲରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିଲା। କିନ୍ତୁ ଗତକାଲି ହଠାତ୍ ସେ ଯେତେବେଳେ ଟ୍ରାଙ୍କୁଲାଇଜିଂ ଟିମ୍ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲେ ଏବଂ ତାକୁ ଆଟେଣ୍ଡ ନେଇଥିଲେ କରିବା ପାଇଁ, ଠିକ ସେତିକି ବେଳେ ବାଘୁଣୀ ଆପଣଙ୍କ ଇଏ କହିବା ଅନୁସାରେ ଚକମା ଦେଇକି ସେ ଅନ୍ୟ ଏକ ସ୍ଥାନକୁ ଚାଲିଯାଇଛି ବା ବାଘମୁଣ୍ଡା ଯୋଉ କୁମୁରି ଜଙ୍ଗଲରେ ଥିଲା ସେ ବାଘମୁଣ୍ଡା ଜଙ୍ଗଲକୁ ଚାଲିଯାଇଛି ଏବଂ ଏବେ ବି ସେ ବାଘମୁଣ୍ଡା ଜଙ୍ଗଲର ସାମାନ୍ୟ ତଳ ଅଞ୍ଚଳରେ ଛାଞ୍ଚୁଣି ଗାଁ ରହିଛି, ତା ପାଖ ଜଙ୍ଗଲରେ ହିଁ ରହୁଛି।
ନିହାତି ଶୁଭରଞ୍ଜନ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଗୋଟେ ଲମ୍ବା ପ୍ରୋସେସ୍ ଟ୍ରାଙ୍କୁଲାଇଜିଂ କରିବା ଏବଂ ଯେଉଁଭଳି ଭାବରେ 2 ଦିନ 2 ରାତି ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଫାଶରେ ଫସୁନି ସୁନ୍ଦରୀ ବାଘୁଣୀ ଏବଂ ଯେଉଁଭଳି ଭାବରେ ପୁରା ଟିମ୍ ଆଜି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ବିଶେଷଜ୍ଞ, ଟ୍ରାଙ୍କୁଲାଇଜିଂ ବିଶେଷଜ୍ଞ କ'ଣ କହୁଛନ୍ତି ବାବଦରେ?
କହିବା କଥା, ଆମେ ତାଙ୍କ ସହ ଆଲୋଚନା କରିଥିଲୁ, ଦୀର୍ଘ ସମୟ ଆଲୋଚନା ହେଇଛି। ଗତକାଲି ରାତିରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ୱାଇଲ୍ଡରେ ଟ୍ରାଙ୍କୁଲାଇଜ କରିବା ଗୋଟେ ଲମ୍ବା ପ୍ରକ୍ରିୟା, ଗୋଟେ ସୁଯୋଗ ହିଁ ତାଙ୍କ ପାଇଁ ଦରକାର। କେତେ ସମୟ ଭିତରେ ହେଇପାରିବ, କୌଣସି ମୁହୂର୍ତ୍ତରେ ବି ହେଇଯାଇପାରେ, ଗୋଟେ ଏକ ଘଣ୍ଟା ଭିତରେ ବି ହେଇଯାଇପାରେ, 5ରୁ 10 ଦିନ ମଧ୍ୟ ଲାଗିଯାଇପାରେ। ଗୋଟେ ସୁଯୋଗ ଯଦି ସେଭଳି ଗୋଟେ ପରିସ୍ଥିତି ପହଞ୍ଚିଲା, ତାହେଲେ ସେମାନେ ନିଶ୍ଚିତ ତାକୁ ଟ୍ରାଙ୍କୁଲାଇଜିଂ କରିପାରିବେ। ତେଣୁ ଆଉ ଗୋଟେ କଥା ଯଦି କହିବା, ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ଯୋଉ ଜଙ୍ଗଲ, ଏଟା ଘଞ୍ଚ ଜଙ୍ଗଲ ଅଞ୍ଚଳ, ବୁଦା ବୁଦିଆ ଜଙ୍ଗଲ, ବୁଦା ବୁଦା ଜଙ୍ଗଲ ଅଧିକ ରହିଛି। ଯଦି ସେଭଳି ଫାଙ୍କା ସ୍ଥାନ ନ ବାଘୁଣୀକୁ ଟ୍ରାକ୍ କରୁଥିଲେ ବା ବାଘୁଣୀକୁ ଠାବ କରୁଥିଲେ ମଧ୍ୟ ଯେହେତୁ ଫାଙ୍କା ଅଞ୍ଚଳ ମିଳୁନାହିଁ, ବାଘୁଣୀକୁ ଯୋଉ ନିଶ୍ଚେତକ ଦବା ବା ଯୋଉ ବନ୍ଧୁକ ସାହାଯ୍ୟରେ ଯୋଉ ନିଶ୍ଚେତକ ତା ଦେହକୁ କ୍ଷେପଣ କରିବା ତାହା ସମ୍ଭବ ହେଇପାରୁନି। ଯଦି ବି କ୍ଷେପଣ କରାଯାଉଛି, ତାହା ଅନ୍ୟ କୌଣସି ଜାଗାରେ ବାଜିଯିବ। ଅତି ସତର୍କତାର ସହ ବାଘୁଣୀକୁ ସେମାନେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ରହିଛନ୍ତି। ଯଦି ବାଘୁଣୀର ଶରୀରର ଯୋଉ ନିର୍ଦ୍ଦିଷ୍ଟ ସ୍ଥାନରେ ବାଜିବା କଥା, ସେ ଇଞ୍ଜେକ୍ସନଟି ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ନିଶ୍ଚେତକ ଇଞ୍ଜେକ୍ସନ ନ ବାଜେ, ତାହେଲେ ମଧ୍ୟ ବାଘୁଣୀ ପାଇଁ କ୍ଷତି ହୋଇପାରେ, କୌଣସି ପରବର୍ତ୍ତୀ ସମୟରେ ଆଉ କିଛି ଅଲଗା ଅଘଟଣ ଘଟିଯାଇପାରେ। ତେଣୁ ଏଇ ସବୁ ଘଟଣାକୁ ନଜରରେ ରଖି, ସବୁ ସ୍ଥିତିକୁ ନଜରରେ ରଖି ଯୋଉ ସ୍ଥାନରେ ହିଁ ସେ ଇଞ୍ଜେକ୍ସନ ଲଗାଯିବା କଥା, ବଡିର ଯୋଉ ପାର୍ଟରେ, ଯାହା ବିଶେଷଜ୍ଞ ମାନେ କହୁଥିଲେ ଯେ ବଡିର ପଛପଟେ ଏବଂ ଆଗ ଗୋଡ ଏଇ ସବୁ ଜାଗାରେ ହିଁ ବଜାଏ। ଯଦି ପେଟରେ କିମ୍ବା ମୁଣ୍ଡରେ ଅନ୍ୟ ଜାଗାରେ କୌଣସି ଜାଗାରେ ବାଘୁଣୀର ଇଞ୍ଜେକ୍ସନଟି ବାଜିଗଲା, ତେବେ ପରିସ୍ଥିତି ବିଗିଡିଯିବ। ବର୍ତ୍ତମାନ ଯୋଉଭଳି ଭାବରେ ସ୍ଥିତି ରହିଛି ଅଞ୍ଚଳରେ, ତେଣୁ ପରିସ୍ଥିତି ଆଉ ଟିକେ ବିଗିଡିଯିବ, ବାଘୁଣୀ ପ୍ରତି ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଶେଷଜ୍ଞ ଦଳ ବାଘୁଣୀ ଉପରେ ନଜର ରଖିଛନ୍ତି ଏବଂ ସୁଯୋଗକୁ ଅପେକ୍ଷା କରିଛନ୍ତି, କୌଣସି ମୁହୂର୍ତ୍ତରେ ବି ଘଟିପାରେ।
ନିହାତି ଭାବରେ ସବୁ ପ୍ରକାରକୁ ଦୃଷ୍ଟିରେ ରଖିଛନ୍ତି ଏବଂ ବାଘୁଣୀ ଉପରେ ମଧ୍ୟ ନଜର ରହିଛି, ସୁଯୋଗ ଅପେକ୍ଷା ରହିଛି କେତେବେଳେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ଏବଂ ବାରମ୍ବାର ପୂର୍ବରୁ ଦେଖିବା ଟ୍ରାଙ୍କୁଲାଇଜିଂ ଫେଲ୍ ମାରିଥିଲା, ଅପରେସନ ଗୋଟେ ପ୍ରକାର ଫେଲ୍ ମାରିଥିଲା, କିନ୍ତୁ ତଥାପି ପ୍ରକ୍ରିୟା ଜାରି ରହିଛି ଏବଂ ସୁଯୋଗ ଅପେକ୍ଷାରେ ରହିଛନ୍ତି ଟ୍ରାଙ୍କୁଲାଇଜିଂ ଟିମ୍। ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।